ଖବରକୁ ନ୍ୟୁଜ୍ 18 ଓଡ଼ିଆକୁ ଦେବୀ ମିଶ୍ର ଦେଇଛନ୍ତି ଏକ୍ସକ୍ଲୁସିଭ୍ ସାକ୍ଷାତକାର। ନବୀନଙ୍କ ଅନୁପସ୍ଥିତିରେ ସୀମିତ ସମୟ ପାଇଁ ମୋତେ ଦାୟିତ୍ୱ ମିଳିଛି ବୋଲି କହିଛନ୍ତି ଦେବୀ। ଦଳର ଦାୟିତ୍ୱ ମୋ ଉପରେ ନ୍ୟସ୍ତ ଥିବାରୁ ସମସ୍ତଙ୍କୁ ନେଇ ମୁଁ କାର୍ଯ୍ୟ କରିବି ବୋଲି ପ୍ରକାଶ କରିଛନ୍ତି ଦେବୀ ପ୍ରସାଦ ମିଶ୍ର। ରାଜନୈତିକ ବ୍ୟାପାର କମିଟି ବା ପିଏସ୍ସିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ପୂର୍ବରୁ ନବୀନ ଅନେକ ଥର ମୋତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ଦେବୀ ପ୍ରସାଦ ମିଶ୍ର। ଏହି ଅବସରରେ ଆମ ପ୍ରତିନିଧି ଅଜେଶ ମଲ୍ଲିକ ଦେବୀ ପ୍ରସାଦ ମିଶ୍ରଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତୁ ଦେଖିବା ଏହି ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ।
ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ମିଶ୍ର, ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଏବଂ ହେଡ଼କ୍ୱାର୍ଟର ଦାୟିତ୍ୱ ଯେହେତୁ ରହିଛନ୍ତି, ଆଉ ଏବେ ତାଙ୍କୁ ଏକ ନୂଆ ଦାୟିତ୍ୱ ମଧ୍ୟ ମିଳିଛି, ଯେହେତୁ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମଧ୍ୟ ମୁମ୍ବାଇ ଯାଉଛନ୍ତି ଆଉ ତାଙ୍କ ଅନୁପସ୍ଥିତିରେ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ପରିଚାଳନା କରିବେ, ସମନ୍ୱୟ ମଧ୍ୟ ଦଳ ସହିତ ରଖିବେ। ଆମ ସହିତ ଅଛନ୍ତି ଦେବୀ ପ୍ରସାଦ ମିଶ୍ର। ସାର୍, ପ୍ରଥମେ ନ୍ୟୁଜ୍ 18କୁ ସ୍ୱାଗତ କରିବି। ସାର୍, ନବୀନଙ୍କ ଅନୁପସ୍ଥିତିରେ, ନବୀନ ଯେତେବେଳେ ଯାଉଛନ୍ତି 22 ତାରିଖ ଚିକିତ୍ସା ହେଉଛି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଆପଣ ସାର୍ ଦାୟିତ୍ୱ ସମ୍ଭାଳିବେ, କାହିଁକି ଆପଣଙ୍କ ଉପରେ ଏତେ ଭରସା ତାଙ୍କର?
ମୁଁ ବୋଲି ନୁହେଁ, ଏଠି ଗୋଟିଏ ରାଜନୈତିକ ବ୍ୟାପାର କମିଟି ବି ଗଠନ ହେଇଛି। ଦଳର 71 ଜଣ ଷ୍ଟେଟ୍ ଫଙ୍କସନାରିଜ ବି ଅଛନ୍ତି, ବିଭିନ୍ନ ସେଲ୍ର ଦାୟିତ୍ୱରେ ବି ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି ଏବଂ ଆମର ଦେଖିବେ ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି ବିଭିନ୍ନ ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମରେ ମଧ୍ୟ ଯୁବ ନେତା, ମହିଳା ନେତ୍ରୀମାନେ ବି ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକରି ସମନ୍ୱିତ ଭାବରେ ଯେଉଁ କାର୍ଯ୍ୟକ୍ରମ ଯେମିତି ଆମେ କରୁଥିଲୁ, ଆମେ ବିରୋଧୀ ଦଳରେ ଆସିଲେ ମଧ୍ୟ ଏକ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଯାହା ଯେଉଁଠି ବିଚ୍ୟୁତି ହେଉଛି ତାକୁ ଲୋକଙ୍କର କ୍ଷୋଭକୁ, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆଜି ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ କଥାକୁ ବିଜୁ ଜନତା ଦଳ ଉଠାଉଛି, ବିଭିନ୍ନ କ୍ଷେତ୍ରୀୟ ସ୍ତରରେ ଉଠାଉଛି।
ସାର୍, ଯେତେବେଳେ ନବୀନ ପଟ୍ଟନାୟକ ଅନୁପସ୍ଥିତ ରହୁଛନ୍ତି, ପିଏସ୍ସି ତ ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝିବେ, କିନ୍ତୁ ଆପଣଙ୍କୁ ସମ୍ପୂର୍ଣ୍ଣ ସମନ୍ୱୟ ଦାୟିତ୍ୱ ଦିଆଗଲା। କହୁଛି ଯେ ଦେବୀ ମିଶ୍ରଙ୍କ ଉପରେ ନବୀନଙ୍କର ଅତୁଟ ଭରସା, ଗୋଟେ କ୍ରାଇସିସ୍ ସମୟରେ ଦେବୀ ମିଶ୍ରଙ୍କୁ ଭରସାକୁ ନିଅନ୍ତି ନବୀନ ପଟ୍ଟନାୟକ।
ନାଇଁ, ସେଇ ଶୁଣନ୍ତୁ, ଦଳର ସଭାପତିଙ୍କ ଆଗରେ ସମସ୍ତେ ସମାନ। କେବଳ ଦେବୀ ମିଶ୍ର ନୁହେଁ, ଦଳରେ ଅନେକ ନେତା ଅଛନ୍ତି ଏବଂ ଆମେ ସମସ୍ତେ ଏ ଦଳର ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ଏବଂ ଆମର ଓଡ଼ିଶାବାସୀଙ୍କର କୋଟି କୋଟି ଲୋକଙ୍କର ହୃଦୟର ନେତା ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ ଏବଂ ତାକୁ ଗଲା ଶତାବ୍ଦୀରେ ଯାହା ଗଠିତ ହୋଇଥିଲା ଏବଂ ସଫଳତାର ଯେଉଁ ଯେଉଁ ଉପଲବ୍ଧି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ନେଇଛି, ଆମେ ସମସ୍ତେ ଗର୍ବିତ। ଏବଂ କେବଳ ହଁ, ମୁଁ କୃତଜ୍ଞ ଯେ ସେ ବିଭିନ୍ନ ସମୟରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି। ବିଜୁବାବୁଙ୍କ ବେଳେ ମୁଁ ଦଳର ଯୁବ ସଭାପତି ଥିଲି, ଶେଷ ସଭାପତି। ଏ ବିଜେଡ଼ି ଗଠନ ହେଲା ବେଳେ ମୁଁ ଫାଉଣ୍ଡର ମେମ୍ବର ଥିଲି ଏବଂ ମୋତେ ଯୁବ ଶାଖାର ବି ଦାୟିତ୍ୱ ସେ ଦେଇଥିଲେ। ଏବଂ ତାପରେ ବିଭିନ୍ନ ସମୟରେ ମୁଁ ପ୍ରାୟ 13.5 ବର୍ଷ, 14 ବର୍ଷ ବି ମନ୍ତ୍ରୀ ଦାୟିତ୍ୱ ରହିଛି, ବିଭିନ୍ନ ବିଭାଗର ସାଙ୍ଗଠନିକ ଦାୟିତ୍ୱରେ ରହିଛି। ଯେତେବେଳେ ସେ ଯେଉଁ ଦାୟିତ୍ୱ ମୋତେ ଆମର ନେତା ନ୍ୟସ୍ତ କରିଛନ୍ତି, ମୁଁ ତାକୁ ସୁଚାରୁ ରୂପେ ନିଷ୍ଠାର ସହିତ ସମ୍ପାଦନ କରିବାକୁ ଚେଷ୍ଟା କରିଛି। ତେଣୁ ଏଇ ଯେଉଁ ସ୍ୱଳ୍ପ ଅବଧି ପାଇଁ ସେ ଯାଉଛନ୍ତି, ଯେଉଁ ନିର୍ବାଚନରେ ଆମେ ହାରିଲା ପରେ ଅପ୍ରତ୍ୟାଶିତ ଭାବରେ 24ରେ, ତାପରେ ତାଙ୍କର ନିର୍ଦ୍ଦେଶରେ ମୁଁ ଏଇ ସମନ୍ୱୟର ଦାୟିତ୍ୱ ବି କରୁଥିଲି 10 ମାସ 12 ମାସ ଧରିକିରି।
ନିର୍ବାଚନ ପରାଜୟ ପରେ ଆପଣ ଦାୟିତ୍ୱ
ତେଣୁ ମୁଁ କୃତଜ୍ଞ ଯେ ସେ ଦାୟିତ୍ୱ, ଏବଂ ଏ ଦାୟିତ୍ୱ ହେଉଛି ସମସ୍ତଙ୍କର। ଆମେ ସମସ୍ତଙ୍କୁ ନେଇକରି ଏକାଠି କରି ସମନ୍ୱିତ ଭାବରେ ଏ କାର୍ଯ୍ୟକ୍ରମକୁ ତାଙ୍କର ନିର୍ଦ୍ଦେଶ, ତାଙ୍କ ମାର୍ଗଦର୍ଶନ ଅନୁସାରେ ନବୀନଜୀଙ୍କର ଆମେ କରୁଛୁ।
ନା, ଏଇଥିପାଇଁ ସାର୍ କହିଲି ଯେ ନବୀନ ପଟ୍ଟନାୟକ ଥିଲେ ଗୋଟେ କ୍ରାଇସିସ୍ ମ୍ୟାନେଜର ଭାବେ ଆପଣଙ୍କୁ ହୁଏତ ଧରାଯାଏ ଅନେକ ସମୟରେ।
କିଛି ନାହିଁ, ଆମ କଥା ହେଉଛି ଯେ ଆକ୍ଟିଭିଟିଜ ଗୁଡ଼ାକୁ ନେବା ପାଇଁ, ଜନଗଣଙ୍କର କଥାକୁ ଉତ୍ଥାପିତ କରିବା ପାଇଁ ଏବଂ ଆମ ସଫଳତାର ଉପଲବ୍ଧି ଯାହା ବିଜୁ ଜନତା ଦଳର, ବିଜୁ ନବୀନ ପଟ୍ଟନାୟକଙ୍କ ସରକାର ଲୋକ ଆଜି ଅନୁଭବ କଲେଣି ଏବଂ ତାକୁ ଯେ ଏ ବର୍ଷରେ ଯେଉଁ ବିଚ୍ୟୁତି ହେଇଛି ଏବଂ ତାକୁ କିଭଳି ଭାବରେ ସଠିକ୍ ଭାବରେ ଜନମତକୁ ଆମ ପାର୍ଟିର ଯାହା ନିଷ୍ପତ୍ତି, ଦଳର ସଭାପତିଙ୍କ ନିର୍ଦ୍ଦେଶ କିଭଳି ସମସ୍ତଙ୍କୁ ନେଇକରି ସମନ୍ୱିତ ଭାବରେ କରିହେବ, ତାର ଯେଉଁ ସମନ୍ୱୟଟା ଏବଂ ବିଭିନ୍ନ ସେଲ୍ଠୁ ଆରମ୍ଭ କରି ଅନ୍ୟ ଗୁଡ଼ାକ ଯାହା ଯାହା ଆମର ବର୍ଷା ଦିନ ହେଲେ ବି ଆମ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଇଛି, ଜନଜାଗରଣର ନିଜେ ଶ୍ରୀଯୁକ୍ତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ତାକୁ ଆମେ ଦୁଇଟି ମିଟିଂ ବି ସରିଲାଣି ମହିଳାଙ୍କର ଏବଂ ଯୁବ ଛାତ୍ରଙ୍କର, ଏବଂ ଆଗାମୀ ଦିନରେ ବାକି ଯେଉଁ କାର୍ଯ୍ୟକ୍ରମ ଏବଂ ତାକୁ କିଭଳି ନିଆଯିବ ଏବଂ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ନିଷ୍ପତ୍ତି, ତାଙ୍କ ନିର୍ଦ୍ଦେଶ, ତାକୁ ଆମ ପାର୍ଟିର ପ୍ରତିଷ୍ଠା ଦିବସ ଯାଏଁ, ଡିସେମ୍ବର 26 ଯାଏଁ ତାକୁ ଚଳିତ ବର୍ଷ ନିଆଯିବ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତାକୁ ସେକୁ ଆମେ ଆଗେଇ ନେବୁ ଏବଂ ସେ ବିଷୟରେ ଆମେ ବିଚାର ବିମର୍ଶ କରୁଛୁ ଏବଂ ତାଙ୍କର ମାର୍ଗଦର୍ଶନ ସବୁବେଳେ ରହିଛି, ତାଙ୍କର ନିର୍ଦ୍ଦେଶ ରହିଛି।
ଆମେ ସାର୍ ଆପଣଙ୍କୁ ଏଇଥିପାଇଁ କହୁଛୁ ଯେ ଯେତେବେଳେ ଦଳର ଅସନ୍ତୋଷ, ନିର୍ବାଚନର ପରାଜୟ ପରେ ଦଳର ଅସନ୍ତୋଷ ଦେଖିଲା, ବିଭିନ୍ନ ଫୋରମରେ ମଧ୍ୟ ନେତାମାନେ ମୁହଁ ଖୋଲିଲେ, ତା ପୂର୍ବରୁ ଦେଖିବାକୁ ମିଳିନଥିଲା। ଏବେ ଯେତେବେଳେ ନବୀନ ପଟ୍ଟନାୟକ ବାହାରକୁ ଯାଉଛନ୍ତି, ତେଣୁ ଆପଣଙ୍କ ଉପରେ ଭରସା କରିବା ଯେ ଆପଣଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ
ମୋ ଉପରେ ନୁହେଁ, ମୁଁ ଯେହେତୁ ମୋତେ ବରିଷ୍ଠ ଉପସଭାପତି ଭାବରେ ଦାୟିତ୍ୱ ଦେଇଛନ୍ତି ସିନିୟର ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୁଖ୍ୟାଳୟର, ତେଣୁ ଏକୁ କୋଅର୍ଡିନେସନ କରିବାକୁ ମୁଁ ବି ତାଙ୍କର ନିର୍ଦ୍ଦେଶରେ କରୁଥିଲି। ଗଲା ଯେଉଁ ଆମର ଯେଉଁ ନିର୍ବାଚନ ପରେ ଆମେ ବିରୋଧୀ ଦଳ ହେଇଗଲା ପରେ ବି ଏଇ ଦଳର ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାକୁ ଆଣି ନିଜେ ନବୀନଜୀ ବି ଆସି ସମସ୍ତ ସାଙ୍ଗରେ ଇଣ୍ଟରାକ୍ସନ୍ କରିଛନ୍ତି, ମତ ବିନିମୟ କରିଛନ୍ତି। ପ୍ରାୟ 23ଟି ଜିଲ୍ଲା ଏଇଠି ହେଇଛି, ବାକି ନବୀନ ନିବାସରେ ହେଇଛି। ତେଣୁ ବିଭିନ୍ନ ସେଲ୍ ଗୁଡ଼ିକ ସହିତ ମଧ୍ୟ କିଭଳି ଯେଉଁମାନେ ନେତା ଅଛନ୍ତି ବିଭିନ୍ନ ବର୍ଗର ଆଲୋଚନା କରିଛନ୍ତି ଏଠି ଶଙ୍ଖ ଭବନରେ। ତେଣୁ ସେଇ କାର୍ଯ୍ୟକ୍ରମକୁ ଆଜି ସ୍ୱଳ୍ପ ଅବଧି ପାଇଁ ସେ ଯାଉଛନ୍ତି।
ସେ ଅନେକ ବରିଷ୍ଠ ନେତା ବି ତ ସାର୍ ଥିଲେ, ଅନେକ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ପିଏସ୍ସି ମଧ୍ୟ ଦାୟିତ୍ୱ ଦିଆଯାଇଛି।
ପିଏସ୍ସିରେ ଅଛନ୍ତି, ଦଳର ନେତାମାନେ ଅଛନ୍ତି, ବରିଷ୍ଠ ନେତାମାନେ, ଦଳର ବିଭିନ୍ନ ରାଜ୍ୟ କର୍ମକର୍ତ୍ତା ବି ଅଛନ୍ତି, 71 ଜଣ କର୍ମକର୍ତ୍ତା ଅଛନ୍ତି, ବହୁତ ସିନିୟର ଲିଡର ବି ଅଛନ୍ତି, ମୋ ଜୁନିୟର ବି ଅଛନ୍ତି।
କିନ୍ତୁ ସାର୍, ଆମେ ଦେଖିଛୁ ନବୀନ ପଟ୍ଟନାୟକ ଯେତେବେଳେ ପୂର୍ବରୁ ବାହାରକୁ ଯାଆନ୍ତି, ସେଭଳି କେବେ ମଧ୍ୟ ଏମିତି ଦାୟିତ୍ୱ ହସ୍ତାନ୍ତର କରିନଥାନ୍ତି। ଗୋଟେ ଏମିତି ରିଲିଜ୍ ମଧ୍ୟ ଆସିନି ଦଳ ପକ୍ଷରୁ। ଯେତେବେଳେ କୁହାହେଉଥିଲା ପୂର୍ବରୁ ମଧ୍ୟ ଥରେ ଯାଇଥିଲେ ବାହାରକୁ, ଯେଉଁଭଳି ଗୋଟେ ଦଳରେ ଯେଉଁଭଳି ସ୍ଥିତି ଉପୁଜିଲା, ସେ ମେ 29 କଥା ମଧ୍ୟ କୁହାଯାଉ, କିନ୍ତୁ ଏଭଳି ସ୍ଥିତିରେ ଗୋଟେ ଦଳରେ ଯେତେବେଳେ ଅସନ୍ତୋଷ ତେଜୁଛି, ସେଥିପାଇଁ ହୁଏତ ଆପଣଙ୍କ ହାତରେ ହିଁ ସମ୍ପୂର୍ଣ୍ଣ କିଛି ଦାୟିତ୍ୱ
ନାଇଁ, ଅସନ୍ତୋଷ କିଛି ତେଜୁନି। ନମ୍ବର 1, ଡେ ଟୁ ଡେ କାର୍ଯ୍ୟକ୍ରମକୁ ନେବା ପାଇଁ ଏବଂ ତାଙ୍କର ଯାହା ମାର୍ଗଦର୍ଶନ ଏବଂ ତାଙ୍କର ନେତୃତ୍ୱରେ ଯେଉଁ ଖସଡ଼ା କରାଯାଇଛି ତାକୁ ବର୍ତ୍ତମାନର ସ୍ଥିତିରେ ବିଭିନ୍ନ ପର୍ଯ୍ୟାୟରେ ନେବା ପାଇଁ ତାକୁ ସେ ନ୍ୟସ୍ତ କରିଛନ୍ତି ଏବଂ ସେ ବି ସ୍ୱଳ୍ପ ଅବଧି ପାଇଁ ଏବଂ ଆମେ ଶୀଘ୍ର ସେ ଆସିଗଲେ ସେ ବି ତାଙ୍କରି ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ମଧ୍ୟ ଦଳର ଉପସଭାପତି ହିସାବରେ ସେ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ନିର୍ଦ୍ଦେଶରେ କିଭଳି ହେଇପାରିବ, ଯେଉଁ ଦାୟିତ୍ୱ ସେ ଦେଇଛନ୍ତି ତାକୁ ବି ଆଗକୁ ସମସ୍ତଙ୍କୁ ନେଇକରି ଯିବାର ଆମେ ପ୍ରୟାସ ବି କରୁଛୁ ଏବଂ ସଫଳତାର ସହିତ କରୁଛୁ।
ଅନେକ ବରିଷ୍ଠ ନେତା ଥିଲେ ବି କିନ୍ତୁ ଦେବୀ ମିଶ୍ରଙ୍କୁ ସବୁବେଳେ ଖୋଜା ପଡ଼େ। ସମନ୍ୱୟ କମିଟିର ଅଧ୍ୟକ୍ଷ ଯେତେବେଳେ ଦଳର କୌଣସି କମିଟି ନଥିଲା, ଏବେ ମଧ୍ୟ ଦାୟିତ୍ୱ ଦିଆଯିବା, ଏ ପଛରେ କିଛି ନା କିଛି ଗୋଟେ କାରଣ କି ଦଳ ପ୍ରତିଷ୍ଠାତା ସଦସ୍ୟ ଭାବେ ହଉ ନା ଗୋଟେ ଭରସା ରହିଛି।
ଦୀର୍ଘ ସମୟ ଧରି ରହିଛି ଦଳରେ। ମୁଁ ଜଣେ ପ୍ରତିଷ୍ଠାତା ସଦସ୍ୟ ଯାହା କହିଲେ, ଏବଂ ନବୀନଜୀଙ୍କ ନେତୃତ୍ୱରେ ଯେତେବେଳେ ଦଳ ଓଡ଼ିଶାରେ ଏ ସଫଳ ହେବ କି ନାହିଁ ଏକ ଆଞ୍ଚଳିକ ଦଳ, ଯେତେବେଳେ ଗୋଟେ ବାତା ମାନେ ଥିଲା, ଭାବନା ଥିଲା, ଅନେକ ଲୋକଙ୍କର ଭାବନା ଯେ ଯେମିତି ୟାର ଅପମୃତ୍ୟୁ ଘଟିଯିବ, କିନ୍ତୁ ଜନସାଧାରଣଙ୍କ ଆଶୀର୍ବାଦ ଆମେ ପାଇଲୁ। ନବୀନଜୀଙ୍କ ପ୍ରତି ଯେଉଁ ଭରସା ଲୋକଙ୍କର, ପୁଣି ସେ ଆଜି ଲୋକଙ୍କର ହୃଦୟର ନେତା ହେଇଛନ୍ତି, ସବୁଠୁ ଟଲେଷ୍ଟ ଲିଡର ଓଡ଼ିଶାରେ, ଜନଗଣଙ୍କର ପ୍ରିୟତମ ନେତା ହିସାବରେ ଯଦି ତୁଳନା କରିବେ ଅନ୍ୟ ଭାବରେ। ଏବଂ ଲୋକମାନେ ଏବେ ବି ଅନୁଭବ କରୁଛନ୍ତି ସରକାରରୁ ସେ ଗଲା ପରେ ବର୍ଷ ପରେ ଯେ ଆମେ ବୋଧେ ଭୁଲ ହେଇଗଲା କି ମତ ଦେବାରେ। ତେଣୁ ସିଏ ପ୍ରିୟତମ ନେତା, ତେଣୁ ତାକୁ ନେଇକରି ଚାଲୁଛନ୍ତି। ଏବଂ ମୋତେ ସେ ଯେଉଁ ଦାୟିତ୍ୱ ଯେତେବେଳେ ଦେଇଛନ୍ତି, ମୁଁ ପ୍ରାୟ ବିଭିନ୍ନ ସମୟରେ ମୁଁ ନେଇଛି, 12ଟି ବିଭାଗର ଦାୟିତ୍ୱ ନେଇଛି ତାଙ୍କରି ନିର୍ଦ୍ଦେଶରେ ଏବଂ ମନ୍ତ୍ରୀ ହିସାବରେ ପ୍ରାୟ ପାଖାପାଖି 14 ବର୍ଷର ତାକୁ ଯାହା ଯାହା ତାଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶାର ବିକାଶ ପାଇଁ ଯେମିତି ଅନଗ୍ରସରତାର ବିକାଶ ହେଉଛି ମୂଳ ମନ୍ତ୍ର ତାଙ୍କର ନିର୍ଦ୍ଦେଶ, ତାକୁ ନେବା ପାଇଁ ମୋର ଯେଉଁ ସ୍ତର ସେଥିରେ ମୁଁ ଚେଷ୍ଟା କରିଛି ଏବଂ ସଫଳତା ବି ହେଇଛି ଏବଂ ଦଳୀୟ ସାଙ୍ଗଠନିକ ଦେଇଛନ୍ତି ଯେଉଁ ଦାୟିତ୍ୱ ନେଇଛି।
ଏବେ ସାର୍ ଦଳର ଭବିଷ୍ୟତକୁ ସାର୍ କେମିତି ଦେଖୁଛନ୍ତି? କାରଣ ଦଳ ବର୍ତ୍ତମାନ ଯେହେତୁ କ୍ଷମତାରେ ନାହିଁ, ଆଗକୁ ମଧ୍ୟ ଅନେକ ଆହ୍ୱାନ ଆପଣଙ୍କ ଆଗରେ।
କ୍ଷମତାରେ ଆମେ ଯେତେବେଳେ 97ରେ ଦଳ ଗଠିତ ହେଇଥିଲା, ମୁଁ ସେ କଥା କହୁଛି, ବିଜୁ ବାବୁଙ୍କ ଭଳିଆ ଟଲ୍ ଲିଡର ଗଲା ପରେ ସେତେବେଳେ ବି ଗୋଟେ ମନରେ ଭାବନା ଥିଲା, ଆଶଙ୍କା ଥିଲା ଯେ ଦଳ ଆମେ କରୁଛୁ, ହୁଏତ ସମୁଦ୍ରର ଅତଳ ଗର୍ଭରେ ଆମେ ଛୋଟ ତରିଟିକି ନେଇ ଯାଇପାରିବୁ କି ନାହିଁ। କାହିଁକିନା ସେପଟେ ଯେଉଁ କ୍ରାଇସିସ୍ ଥିଲା ସେତେବେଳେ, ଯେଉଁ ଦିଶାହୀନତା ଥିଲା ଭାରତର ରାଜନୀତିରେ, କାହିଁକିନା ଆମ ଓଡ଼ିଶାରେ କଂଗ୍ରେସ ବିରୋଧୀ ସେତେବେଳେ ଲଢ଼େଇ ଥିଲା। ବିଜୁ ବାବୁ ଥିଲେ କଂଗ୍ରେସ ବିରୋଧୀ ଶକ୍ତିର ନେତା, ଯାହାକୁ ନବୀନ ବାବୁ ତାଙ୍କ ଲିଗାସିରେ ଏବଂ ଆସିଲେ। ତେଣୁ ଆମେ କାଉବେଲ୍ଟ ପଲିଟିକ୍ସରେ ଭାରତବର୍ଷର ସିକୁଲାର ନନ୍ ସିକୁଲାର ତା ଭିତରେ ଆମେ କ'ଣ କରିବୁ ସେ କିନାରା ପାଉନଥିଲୁ ଲୋକଙ୍କର କଥାକୁ ଏବଂ ଭାବୁନଥିଲୁ ଯେ ଏକ ଆଞ୍ଚଳିକ ଦଳ ସମ୍ବଳ ନଥାଇ କେବଳ ଭାବନାରେ ଏବଂ ଲୋକଙ୍କର ଯେଉଁ ଭଲ ପାଇବା, ବିଜୁବାବୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ କଂଗ୍ରେସ ଶାସନର ସେତେବେଳର ଯେଉଁ ଶାସନର ଯେଉଁଭଳି ଭାବରେ ନେଗେଟିଭ୍ ଇଏ ଥିଲା, ନକାରାତ୍ମକ ତାଙ୍କ ପରଫର୍ମାନ୍ସ, ତାକୁ ନେଇକରି ଜନ ଅସନ୍ତୋଷ, ନବୀନ ବାବୁଙ୍କ ନେତୃତ୍ୱରେ ଲୋକ ଭରସା କଲେ। ଏବଂ ତାପରେ ଏଇ ଦଶନ୍ଧି ଧରି ଦେଖିବେ, ଦଶନ୍ଧିରୁ ସେ ତାଙ୍କ ନେତୃତ୍ୱରେ ସରକାର ହେଲା ପରେ 24 ବର୍ଷ ଧରି ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଛି।
ଏବେ ସାର୍ ଭାରତୀୟ ଜନତା ପାର୍ଟି ସରକାର, ସେତେବେଳେ ଗୋଟେ କଂଗ୍ରେସ ପ୍ରତି ଯେତେବେଳେ କୁହାଉଥିଲା ଅନେକ କିଛି କେସ୍ ମଧ୍ୟ ଏଭଳି।
ଠିକ୍ ଅଛି, ପରିବର୍ତ୍ତିତ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିର ବି ଦିନେ 2 MP ଥିଲେ। ତେଣୁ ଭାରତୀୟ ଜନତା ଦଳ ବର୍ତ୍ତମାନ ଆମର NDA ଉପା ଦୁଇଟା ଗଠବନ୍ଧନ ଅଛି ଏବଂ ଭାରତୀୟ ଜନତା ଦଳ ନେତୃତ୍ୱରେ ତାଙ୍କର ସଂଖ୍ୟା ଅଛି, ବହୁତ ଅଛି ଏବଂ ଭାରତବର୍ଷକୁ ସେ ଶାସନ କରୁଛନ୍ତି, ଅନେକ ରାଜ୍ୟରେ ବି ଶାସନ କରୁଛନ୍ତି। କଂଗ୍ରେସ ନେତୃତ୍ୱାଧୀନ ଉପା ବି ଅନେକ ରାଜ୍ୟରେ ଶାସନ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଞ୍ଚଳିକ ଦଳମାନେ ତାଙ୍କର ଗୁରୁତ୍ୱ ରଖିଛନ୍ତି ଭାରତବର୍ଷର ରାଜନୀତିରେ, କାହିଁକିନା ରିଜିଓନାଲ ଆଉ ସବ୍ ରିଜିଓନାଲ ଆସ୍ପିରେସନ୍ ଯେଉଁ ଆକାଂକ୍ଷା ଆଞ୍ଚଳିକ ଦଳମାନଙ୍କ ଦ୍ୱାରା ସେଇଟା ପ୍ରତିଫଳିତ ହେଉଛି। ତେଣୁ ଏବେ ବି ଦେଖିବେ ଯେ ଓଡ଼ିଶାରେ ବିଜେପି ସରକାର ଥିଲେ ବି ରାଜ୍ୟରେ ଆମେ ଶତାଂଶ ହିସାବରେ ଅଧିକ ସଂଖ୍ୟକ ମତ, କିଛି ଅଧିକ ମତ ମଧ୍ୟ ଲୋକ ଦେଇଛନ୍ତି।
ଦଳରେ ସବୁବେଳେ ଗୋଟେ ସେକେଣ୍ଡ ଲାଇନ୍ ଲିଡରକୁ ନେଇ ସାର୍ ଚର୍ଚ୍ଚା ହୁଏ। ଯେତେବେଳେ ନବୀନ ଅଛନ୍ତି, କିନ୍ତୁ ଯେତେବେଳେ ନବୀନ ଅନୁପସ୍ଥିତିରେ ଯେତେବେଳେ ସେକେଣ୍ଡ ଲାଇନ୍ ଲିଡରଙ୍କୁ ନେଇ ହୁଏ, ନବୀନଙ୍କ ଆବସେନ୍ସରେ କିଏ, ଏକଥା ସବୁବେଳେ ଚର୍ଚ୍ଚା ହେଇ ଆସିଛି।
ଗୋଷ୍ଠୀଗତ ଭାବରେ ସମସ୍ତେ ସାମୂହିକ ଭାବରେ ତାକୁ ଯେଉଁ ଦାୟିତ୍ୱ ଯାହାକୁ ନ୍ୟସ୍ତ ହେଇଛି ତାକୁ ନିର୍ବାହ କରୁଛନ୍ତି।
ସେମିତି କୌଣସି ଆଗରୁ କୁହାଯାଉଥିଲା
ନାଇଁ, ଦ୍ୱିତୀୟ ତୃତୀୟ ବୋଲି କିଛି ସେମିତି ଗୋଟେ ରାଙ୍କିଙ୍ଗ ଦିଆଯାଇନି। ଦଳର ସଭାପତି ସେ ହେଉଛନ୍ତି ସୁପ୍ରିମୋ, ଲୋକଙ୍କ ହୃଦୟର ନେତା, ଆମ ଦଳର ପ୍ରିୟତମ ନେତା।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ସାର୍ ରହିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଆସନ୍ତାକାଲି ଆଉ ନବୀନ ପଟ୍ଟନାୟକ ମୁମ୍ବାଇ ଯାଉଛନ୍ତି, ଆଉ ଗୋଟେ ଏଇ ଗସ୍ତ ସହିତ ମଧ୍ୟ ଯୋଡ଼ା ହେଉଛି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହିତ ଗୋଟେ ରାଜନୈତିକ ଚର୍ଚ୍ଚା ମଧ୍ୟ ହେଉଛି ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସଫଳତା କଥା କହିବେ, ବିଫଳତାର।
ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ନିଶ୍ଚୟ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଆଉ ନବୀନଜୀ ଭାରତବର୍ଷର ସେ ହେଉଛନ୍ତି ସେଭଳି ମାନେ ଯେଉଁ ନେତୃତ୍ୱ, ତାଙ୍କର ବି ସେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ଭାରତବର୍ଷରେ ପ୍ରଶଂସିତ ବ୍ୟକ୍ତିତ୍ୱ ଜଣେ। ତେଣୁ ଏବଂ ଏପରିକି କେବଳ ରିଜିଓନାଲ ପାର୍ଟି ଭିତରେ ସୀମାବଦ୍ଧ ନାହାନ୍ତି, ବିଭିନ୍ନ ଭାରତବର୍ଷର ଆମେ ଯେଉଁ ରାଜ୍ୟ ବି ଯାଉଛୁ ତାଙ୍କର ପ୍ରଶଂସା ବି ଶୁଣୁଛୁ। ତେଣୁ ସେ ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ, ତେଣୁ ଚର୍ଚ୍ଚା ହେବା ସ୍ୱାଭାବିକ। ଏଇଟା ଜନସାଧାରଣ ବି ଅବଗତ ଅଛନ୍ତି, ମିଡ଼ିଆରେ ଆପଣମାନେ ବି ଅବଗତ ଅଛନ୍ତି। ଏବଂ ତେଣୁ ଏ ବିଷୟରେ ଆଗରୁ ହାଇପୋଥେଟିକାଲ ଚର୍ଚ୍ଚା କରିବା ଠିକ୍ ନୁହେଁ। କିନ୍ତୁ ଆମେ ତ କହିଛୁ ଯେ ବର୍ଷରେ ଅନେକ କଥା କୁହାହେଇଥିଲା, ବିଫଳତା ହେଇଛି, ଏବଂ ସେ ବିଫଳତାର ଆଧାର କ'ଣ ବି ଆମ ବିଭିନ୍ନ ଜନଜାଗରଣ ମାଧ୍ୟମରେ ବି କୁହାଯାଇଛି, ଆମର କର୍ମକର୍ତ୍ତା ସମ୍ମିଳନୀରେ ବି ଆମ ପ୍ରିୟ ନେତା କହିସାରିଛନ୍ତି। କି ଚର୍ଚ୍ଚା ଯିଏ କରିଥିବେ ସେ ଜାଣିବେ। ମାନେ ଆମେ କ'ଣ ଆଉ ଫୁଲକାରେ କୁସ୍ତି କରିବୁ କି? ଆମେ ଦୃଢ଼ ଭାବରେ, ଦୃପ୍ତ ଭାବରେ ଜନସାଧାରଣଙ୍କ କଥାକୁ ବିଭିନ୍ନ ଫୋରମରେ ତାକୁ ଉଠାଉଛୁ, ନେଉଛୁ ଏବଂ ବ୍ୟକ୍ତିଗତ ଆକ୍ରୋଶ ଆମେ କରୁନା, କିନ୍ତୁ ଜନସାଧାରଣ ବିଜେପି ଗଭର୍ଣ୍ଣମେଣ୍ଟ ବର୍ଷେ ଭିତରେ ଯାହା ଫେଲିୟର ତାକୁ ବି ଦର୍ଶାଉଛୁ।
ଆମ ସହିତ ଥିଲେ ଦେବୀ ମିଶ୍ର, ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସବିଶେଷ ତଥ୍ୟ ଦେଉଥିଲେ ଯେ ନବୀନ ପଟ୍ଟନାୟକ ଅନୁପସ୍ଥିତିରେ ତାଙ୍କର ଦାୟିତ୍ୱ କ'ଣ ରହିବ ଏବଂ କିଭଳି ଭାବେ ଦଳକୁ ପରିଚାଳନା କରିବେ ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ରଖୁଥିଲେ। କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।